Friends, welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିଥିବେ। ମୁଁ ସେ ନେଇକି ଆପଣଙ୍କ ପାଇଁ ନୂଆ ଭିଡ଼ିଓଟେ ନେଇ ଆସିଛି। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା କ'ଣ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୋ ମା ଆଳୁ କାଟି ଦେଇଛନ୍ତି। ଦେଖନ୍ତୁ, ଆଳୁ କାଟୁଛନ୍ତି, ଆଳୁ ଦମ ହେବ। ଏପଟେ ମୁଁ ମୋର ଅଟା ଦଳୁଛି, ଏପଟେ ମୋ ମମି ଅଟା ଦଳୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ। ଦେଖନ୍ତୁ, ଏପଟେ ମୁଁ ଅଟା ଦଳୁଛି, କେତେ ସଫ୍ଟ ହେଇଛି ଅଟା। ଏପଟେ ମୋ ମା ଆଳୁ କାଟୁଛନ୍ତି। ଦେଖନ୍ତୁ, ମୋ ମା କଢ଼େଇରେ ଆଳୁ ପକେଇକି ଧୋଇଦେବେ କୁଣା ଆଉ କୁକର୍ରେ ବସେଇକି ସିଝେଇ ଦେବେ। ଦେଖନ୍ତୁ, ପାଣି ଦେଇଦେଲେ କୁକର୍ରେ ଫାର୍ଷ୍ଟ। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ଏମିତି ଲାଇକ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଠି ମୋ ମା ଆଳୁ ଧୋଇକି କୁକର୍ରେ ପକାଇଦେଲେ ସିଝେଇବା ପାଇଁ। ଆପଣମାନେ ମୋ ଭିଡ଼ିଓ କେଉଁଠି କେଉଁଠି ଦେଖୁଛନ୍ତି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ମୋ ମା, ମୋ ବୋଉ ଅଟା ଗୁଳା କରୁଛନ୍ତି। ଦେଖନ୍ତୁ, କୁକର୍ ବସି ସାରିଲାଣି ଚୁଲି ଗ୍ୟାସ୍ରେ। ଏପଟେ ଦେଖନ୍ତୁ, ମୋ ମା ଟମାଟର କାଟୁଛନ୍ତି, ଆଳୁ ଦମରେ ପଡ଼ିବ। ସାଇଜ୍ କରି କାଟୁଛନ୍ତି। ଏପଟେ ପିଆଜ ବି କାଟୁଛନ୍ତି। ଦେଖନ୍ତୁ, ଏପଟେ ଅଦା ରସୁଣ କାଟୁଛନ୍ତି, ପେଷ୍ଟ ଛେଚା ହେଇକି ଆଳୁ ଦମରେ ପଡ଼ିବ ବୋଲି। ଦେଖନ୍ତୁ, କଢ଼େଇ ବସି ସାରିଲେଣି ମୋ ମା। ଏପଟେ ସିମେଇ ହେବ ବୋଲି ଛେଚୁଛନ୍ତି। ଏପଟେ ମୋ ବୋଉ ରୁଟି ଓ ପରଟା ବେଲୁଛନ୍ତି। ପରଟା ଆଳୁଦମ ବଢ଼ିଆ ଲାଗିବ। ଦେଖନ୍ତୁ, ପିମ୍ପୁଡ଼ି ତା ମନ ଇଚ୍ଛା ବୁଲୁଛି। ଏପଟେ ଦେଖନ୍ତୁ, ସିମେଇ ହେଉଛି, କେତେ ବଢ଼ିଆ ବାସୁଛି ବି ସିମେଇଟା। ଏପଟେ ଆଳୁ ଆମର ସିଝି ସାରିଲାଣି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆଳୁଟା ପୁରା ସିଝି ସାରିଲାଣି। ମା ତାକୁ ଏବେ କୁକର୍ରୁ କାଢ଼ିଦେବେ। ଏପଟେ ଦେଖନ୍ତୁ ଲାଇଟ୍ଟା। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ତାୱା ବସିଛି। ଏପଟେ ଦେଖନ୍ତୁ, ମୋ ବୋଉ ପରଟା ବେଲୁଛି। ଏପଟେ ଗରମ ଅଛି ଆଳୁଗୁଡ଼ା, ସେନେ ମୁଁ ତାକୁ ଗୋଟେ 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 କରି କାଢ଼ି ଦେଉଛି। ଦେଖନ୍ତୁ, ବହୁତ ଗରମ ଅଛି ଆଳୁଟା। ଏପଟେ ଥଣ୍ଡା ପାଣିକି ମୁଁ କାଢ଼ି ଦେଉଛି ଆଳୁ ଗୁଡ଼ା। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ମୋ ମା ମୋତେ ଆଇଡ଼ିଆ ଦେଲେ କଚୁଲିରେ କାଢ଼ିବା ପାଇଁ। ଦେଖନ୍ତୁ, ମୁଁ କଚୁଲିରେ, ଦେଖନ୍ତୁ, ଏକା ସାଙ୍ଗରେ ମୁଁ ଦୁଇଟା ଇଏ କାଢ଼ିଦେଲି ମୋ ଆଇଡ଼ିଆରେ। ଏପଟେ ଦେଖନ୍ତୁ, ମୋ ଦିଦି ରୁଟି ପରଟା ସେକୁଛି ହିଁ। ଆପଣମାନେ ଦେଖନ୍ତୁ, ପରଟା ଦୁଇଟା ହେଇସାରିଲାଣି। ଏପଟେ ସିମେଇ ବସିଛି। ଲାଇଟ୍ ନାହିଁ ବୋଲି ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ଆସିଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ ଆଳୁ ମୋ ମା ଇଏ କରିସାରିଲେଣି। ଏପଟେ ଦେଖନ୍ତୁ, ଅଦା ଛେଚିବେ। ଏପଟେ ମୋ ମା ଛଡ଼ଉଛନ୍ତି ଆଳୁ। ଦେଖନ୍ତୁ, ଏତିକ ମା ଛଡ଼େଇ ସାରିଲେଣି। ଏପଟେ ମୋ ଦିଦି ଏତିକ ପରଟା ସେକି ସାରିଲେଣି। ଏପଟେ ପିଆଜ ଟମାଟର ଥୁଆ ହେଇଛି। ଏପଟେ ତେଲ ଥୁଆ ହେଇଛି। ଏପଟେ କଢ଼େଇ ବସି ସାରିଲାଣି। ଏବେ କଢ଼େଇରେ ତେଲ ପଡ଼ିବ। ଏବେ ରସୁଣ ଛେଚା ସରିଲାଣି, ରସୁଣ ଅଦା ଛେଚା ସରିଲାଣି। ଏବେ କଢ଼େଇ ତେଲ ପଡ଼ିଲା।
ଜିରା ପକାଇଦେଲି ମୁଁ, ଆଉ 2ଟା ଜିରା। ଏବେ ପିଆଜ ପଇଲା। ବହୁତ ଗରମ ବି ହେଉଛି। ଆପଣଙ୍କ ଇଆଡ଼େ ଗରମ ହେଉଛି କି ନାହିଁ କହିବେ ମୋତେ କମେଣ୍ଟ କରିକି। ଏବେ ବି ବର୍ଷା ଚାଲିଛି। ଯେହେତୁ ଅଦା ପେଷ୍ଟଟା ମୋ ମା ଏଇଖୁଣା ପକାଇଲେ, ଅଦା ରସୁଣ ଛେଚାଟା ବହୁତ ବଢ଼ିଆ ବାସୁଛି ବି। ଦେନ୍ ତାକୁ ପକାଇ ଗୋଳେଇ ଦେଲେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି like, comment, share and subscribe କରିଦେବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇଲି ମୁଁ, ଏବେ ହଳଦୀ ଗୁଣ୍ଡ ପକାଇଲି। ଏବେ ତାକୁ ଗୋଳେଇ ଦେବେ ମା। ଏପଟେ ଟମାଟୋ ପକାଇଦେଲେ ମା, ମୁଁ ଟିକେ ଟିକେ ଗୋଳେଇ ଦେଉଛି। ଏବେ ଲୁଣ ପଇଲା। ଆହା, ଏବେ ଜୋରେ ବି ବର୍ଷା ହେଉଛି। ଆପଣମାନଙ୍କ ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୋ ମା ଭଲକି ଆକୁ କଷି ଦେଉଛନ୍ତି। କିନ୍ତୁ ବଢ଼ିଆ ବି ବାସୁଛି, କାହିଁକିନା ଅଦା ପଡ଼ିଛି ଆଉ ରସୁଣ ପଡ଼ିଛି, ବହୁତ ବଢ଼ିଆ ସେ ବାସୁଛି। ଏପଟେ ଦେଖନ୍ତୁ, ମୋ ମା ଆଳୁ ପକାଇଲେ, ତାକୁ ଏବେ ଗୋଳେଇ ଦେବେ। ତାକୁ ଏବେ ଗୋଳେଇ ଦେଲେ ମୋ ମା ଆଳୁରେ, ତାକୁ ଏବେ ଘୋଡ଼େଇ ଦେବେ। ତାକୁ ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସୁଛି ବି। ଦେଖନ୍ତୁ, ବାପା ଆକୁ କାଢ଼ି ଦେଉଛନ୍ତି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏ ରଖିଲି। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ହେଇଥିବ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ like, comment, share and subscribe କରିଦେବେ। ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବ।